ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। କାଳିଆ ଯୋଜନା ହିତାଧିକାରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ମିଳିବାକୁ ଯାଉଛି 2000 ଟଙ୍କା। ଏହି ଦିନ ଆପଣଙ୍କୁ 2000 ଟଙ୍କା ଆପଣଙ୍କ ଖାତାକୁ ଜମା କରିବେ କେନ୍ଦ୍ର ସରକାର। ଆପଣମାନେ ସମସ୍ତେ ଜାଣିଛନ୍ତି, କାଳିଆ ଯୋଜନା 2019 ମସିହାରେ ଆରମ୍ଭ ହୋଇଥିଲା ଚାଷୀମାନଙ୍କ ପାଇଁ। ଆଗରୁ 5000, 5000 ଓ 2000, 12,000 ଏପରି ଆସିଥିବା ବେଳେ କେତେକ ଚାଷୀମାନଙ୍କୁ 2000 ଲେଖା ଏବେ ପର୍ଯ୍ୟନ୍ତ 9ଟା କିସ୍ତି ଟଙ୍କା ପାଇସାରିଛନ୍ତି। ତାହେଲେ କାଳିଆ ଯୋଜନାର ଆଗାମୀ କିସ୍ତି ଟଙ୍କା ପାଇବାକୁ ହେଲେ ଆପଣମାନେ କ'ଣ କରିବାକୁ ପଡ଼ିବ, ତାହା ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ଯଦି ଜଣେ କାଳିଆ ଯୋଜନା ହିତାଧିକାରୀ, ତାହେଲେ ଆପଣଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। କାଳିଆ ଯୋଜନା ଟଙ୍କା ଆପଣମାନେ ପ୍ରଥମରୁ ନବମ କିସ୍ତି ଟଙ୍କା ପାଉଛନ୍ତି, ତାହେଲେ ଆପଣଙ୍କୁ ଆଗାମୀ କିସ୍ତି ଟଙ୍କା ଏହି ଦିନ ଆପଣମାନେ ପାଇବେ। ଯଦି ଆପଣମାନଙ୍କୁ କିଛି ଟଙ୍କା ଏବେ ପର୍ଯ୍ୟନ୍ତ ଆସୁନାହିଁ, ତାହେଲେ ଆପଣ ଭିଡ଼ିଓକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆପଣଙ୍କୁ କାଳିଆ ଯୋଜନାର କେତୋଟି କିସ୍ତି ଟଙ୍କା ପାଇଛନ୍ତି ବା ଆପଣମାନେ କାଳିଆ ଯୋଜନାର ସବୁ କିସ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏପରି କରନ୍ତୁ, ଆପଣଙ୍କୁ କାଳିଆ ଯୋଜନାର ସମସ୍ତ କିସ୍ତି ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ ଆସିଯିବ। ବର୍ତ୍ତମାନ ସମୟରେ କାଳିଆ ଯୋଜନାର ୱେବସାଇଟ୍ଟି ଅନ୍ ହୋଇଛି। ଆପଣମାନେ ଜନସେବା କେନ୍ଦ୍ରକୁ ଯାଇ ନିଶ୍ଚିତ ଭାବେ ଆପଣ eKYC କରିନିଅନ୍ତୁ। ଯଦି eKYC ହୋଇଯାଇଛି, ତାହେଲେ ଆପଣଙ୍କୁ eKYC କରିବା ଦରକାର ନାହିଁ। ଯଦି ଆପଣଙ୍କ ଲିଷ୍ଟରେ ନାମ ନାହିଁ, ତାହେଲେ ଆପଣ ପୁଣି ଥରେ ଆପଣ କାଳିଆ ଯୋଜନାରେ ପଞ୍ଜୀକରଣ କରିନିଅନ୍ତୁ। କରିବା ଦ୍ୱାରା ଆପଣଙ୍କୁ କାଳିଆ ଯୋଜନାର ଆଗାମୀ କିସ୍ତି ସହିତ ଆପଣଙ୍କ ସମସ୍ତ ଟଙ୍କା ଆପଣମାନଙ୍କ ଖାତାରେ ଆସିଯିବ। ଏହି ନେଇ ଘୋଷଣା କରିଛନ୍ତି ନବୀନ ସରକାର।